ୟୁକ୍ରେନ ରୁଷିଆ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ପୁତିନଙ୍କ ରାଗ ପଞ୍ଚମ ଦ୍ୱାରରେ ଥିବାବେଳେ ନିଜ ଦେଶକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ୟାରି ଭିତରେ ଯୁଦ୍ଧର ପରିସ୍ଥିତି ଦେଖି ଲାଗୁଛି ଯେ ଏଇ ଯୁଦ୍ଧ ଏକ ଭୟଙ୍କର ଦିଗ ଆଡ଼କୁ ଅଗ୍ରସର ହେଉଛି। ସେଇ ଦିଗକୁ ଯେଉଁ ଦିଗରେ କେବଳ ବିନାଶ ହିଁ ବିନାଶ ଅଛି। ସେଇ ଦିଗରେ ଅଛି ସେଇ ମହାବିନାଶକ ଅସ୍ତ୍ର, ଯାହାର ବଟନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ହାତରେ ଅଛି। ଯେକୌଣସି ମୁହୂର୍ତ୍ତରେ ସେଇ ବଟନ ଦବାଇ ପାରନ୍ତି। ଏ ତମାମ ପରିସ୍ଥିତି ଭିତରେ ପ୍ରଶ୍ନ ଉଠୁଛି ଯେ ବିଶ୍ୱ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ସତରେ ହେବ କି ନ୍ୟୁକ୍ଲିୟର ୱାର? ଯଦି ହୁଏ, କେତେ ହେବ ଭୟଙ୍କର? ପରମାଣୁ ଯୁଦ୍ଧ ନେଇ ବାରମ୍ବାର ରୁଷିଆ ଦେଉଛି ଧମକ। ଏବେ ପୁଣି ଥରେ ଉଠିଛି ପରମାଣୁ ଆକ୍ରମଣ ଆଶଙ୍କା। କଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ୟୁକ୍ରେନରେ ହେବ କି ହିରୋସୀମା ଓ ନାଗାସାକିର ପୁନରାବୃତ୍ତି? 78 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ? ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କଣ ହେବ ଏହାର ପ୍ରଭାବ? କେତେ ଭୟଙ୍କର ହେବ ଏହାର ପରିଣାମ? ବିଶେଷଜ୍ଞଙ୍କ ମତରେ ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଶୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନ୍ୟୁକ୍ଲିୟର ରେଡିଏସନରେ ଛାରଖାର ହୋଇଯିବ ହ୍ୟୁମାନ ହାବିଟାଟ୍। ଲୋକେ ଭିନ୍ନ ଭିନ୍ନ ଗୁରୁତର ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନ ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ପ୍ରଭାବ। ଜନ୍ମ ନେବେ ବିକଳାଙ୍ଗ ଶିଶୁ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଭୟଙ୍କର ପ୍ରଭାବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷୋପଯୋଗୀ ଜମି, ବାଧାପ୍ରାପ୍ତ ହେବ ଉତ୍ପାଦନ ଓ ଉତ୍ପାଦନ କ୍ଷମତା। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟକିରଣ। ବର୍ଷା ପରିମାଣ ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ। ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। 18,000 ବର୍ଷ ପୂର୍ବେ ଯେତେବେଳେ ହିମଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ କୌଣସି ଦେଶର ଗୋଟିଏ ବଡ଼ ଭୁଲ ପୃଥିବୀକୁ ପୁଣି ଥରେ 18,000 ବର୍ଷ ପଛକୁ ଠେଲି ଦେଇପାରେ। ଏବେ ନଜର ପକାଇବା ବିଶ୍ୱରେ କେଉଁ ଦେଶ ପାଖରେ ରହିଛି ପରମାଣୁ ବୋମା। ବର୍ତ୍ତମାନ ସୁଦ୍ଧା 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ଅଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଏବଂ ଉତ୍ତର କୋରିଆ। 1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। 1945 ଅଗଷ୍ଟ 6 ତାରିଖ ସକାଳ 8ଟା 15 ମିନିଟ୍ ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା, ଯାହାର ନାମ ଥିଲା ଲିଟିଲ ବୟ। ୟୁରାନିୟମ ବମ୍ର ଓଜନ ଥିଲା 9700 ପାଉଣ୍ଡ ବା 4400 କିଲୋଗ୍ରାମ। B-29 fighter ଜେଟ୍ରୁ 31,000 ଫୁଟ ଉଚ୍ଚରୁ ଫିଙ୍ଗା ଯାଇଥିଲା। ଲିଟିଲ ବୟ 1500 ଫୁଟ ଉଚ୍ଚରେ ବିସ୍ଫୋରଣ ହୋଇଥିବା ବେଳେ ଏହାର ଫୋର୍ସ ଥିଲା 15,000 ଟନ୍। ଏଥିରେ ପ୍ରାଣ ହରାଇଥିଲେ 1.5 ଲକ୍ଷରୁ ଅଧିକ ଲୋକ। ଠିକ୍ 3 ଦିନ ପରେ ଜାପାନ ଉପରେ ଦ୍ୱିତୀୟ ପରମାଣୁ ଆକ୍ରମଣ କରିଥିଲା ଆମେରିକା। 1945 ଅଗଷ୍ଟ 9 ସକାଳ 10ଟା 1 ମିନିଟ୍। ଏହାର ଟାର୍ଗେଟ ଥିଲା ନାଗାସାକି ସହର। ପ୍ଲୁଟୋନିୟମ ବମ୍ ଫ୍ୟାଟମ୍ୟାନର ଓଜନ ଥିଲା 10,800 ପାଉଣ୍ଡ ବା 4899 କିଲୋଗ୍ରାମ। B-29 fighter ଜେଟ୍ରୁ 29,000 ଫୁଟ ଉଚ୍ଚରୁ ଫିଙ୍ଗା ଯାଇଥିଲା ନ୍ୟୁକ୍ଲିୟର ବମ୍, ଯେଉଁଥିରେ ପ୍ରାଣ ହରାଇଥିଲେ 80,000ରୁ ଅଧିକ ଲୋକ। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। କେବଳ ଗୋଟିଏ ବଟନ, ସବୁ କିଛି ଛାରଖାର। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯଦି ଗୋଟିଏ ବଟନ ଦବାଇ ଦିଅନ୍ତି, ତେବେ ବିଶ୍ୱର ଶକ୍ତିଶାଳୀ 30ଟି ଦେଶରେ ବାଜିବ ବିପଦର ସାଇରନ୍।
ଜାଣିବା ପାଇଁ କହି ରଖୁଛୁ ଯେ ଯଦି ଆମେରିକା ରାଷ୍ଟ୍ରପତିଙ୍କ ନ୍ୟୁକ୍ଲିୟର ଫୁଟବଲ ବାଜିବ କିମ୍ବା ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଲାଷ୍ଟ ରିଜର୍ଟ ଲେଟର ଖୋଲିବାର ସମୟ ଆସିବ, ତେବେ ପରମାଣୁ ହମଲାର ଡାଇରେକ୍ଟ ସିଗ୍ନାଲ ମିଳିଯିବ। ଯଦି ଆମେରିକା ଉପରେ ପରମାଣୁ ହମଲା ଭଳି ବିପଦ ଆସେ, ତେବେ ରାଷ୍ଟ୍ରପତିଙ୍କ ନ୍ୟୁକ୍ଲିୟର ଫୁଟବଲରେ ବିପଦର ସାଇରନ୍ ବାଜିବାରେ ଲାଗିବ। ଠିକ୍ ସେହିପରି ଯଦି ବ୍ରିଟେନ ଉପରେ ହମଲା ହୁଏ, ତେବେ ଋଷି ସୁନକ ଲାଷ୍ଟ ରିଜର୍ଟ ଲେଟରର କୋଡ୍ ପଢ଼ିବାକୁ ବାଧ୍ୟ ହୋଇଯିବେ। ଯଦି ଉଭୟରୁ ଗୋଟିଏ ବି ସତ ହୁଏ, ତେବେ ପରମାଣୁ ବୋମାର ବଟନ ଦବିଯିବ। ବିଶ୍ୱରେ ରେଡିଏସନ ୱାର ହୋଇଯିବ। ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜିଯିବ। ଆମେରିକାର ନ୍ୟୁକ୍ଲିୟର ମିସାଇଲ ଶତ୍ରୁ ଦେଶକୁ ପରମାଣୁ ବୋମାରେ ଛାରଖାର କରିବା ପାଇଁ ପ୍ରସ୍ତୁତ ହୋଇଯିବ। ନର୍ଥ ଆଟଲାଣ୍ଟିକ୍ ମହାସାଗରରେ ଉପସ୍ଥିତ ବ୍ରିଟେନର ବୁଡ଼ାଜାହାଜରୁ ଟ୍ରାଇଡେଣ୍ଟ ପରମାଣୁ ମିସାଇଲ ବାହାରିବ ଏବଂ ଶତ୍ରୁ ଦେଶରେ ପରମାଣୁ ଧ୍ୱଂସ ଘଟାଇବ। ଏବେ ରୁଷିଆର ପରମାଣୁ ଟ୍ରିଗର ପୁତିନଙ୍କ ହାତରେ ଅଛି। ସେପଟେ ଯୁଦ୍ଧ ଏତେ ସମୟ ଧରି ଚାଲିବା ପାଇଁ ପୁତିନ ଆମେରିକାକୁ ଦାୟୀ କରିଛନ୍ତି। ତେବେ ପୁତିନଙ୍କ ଟାର୍ଗେଟରେ ଆମେରିକା କାହିଁକି ଅଛି, ତାକୁ ନେଇ ପୁତିନ ଚାରିଟି ଦଲିଲ ଦେଇଛନ୍ତି। ପ୍ରଥମ, ୟୁକ୍ରେନକୁ ନାଟୋରେ ସାମିଲ କରିବା ପାଇଁ ଦୀର୍ଘ ଦିନ ଧରି ଚାଲିଥିବା ଆମେରିକାର ପ୍ରୟାସ, ଯାହାକୁ ପୁତିନ ରୁଷିଆ ସୁରକ୍ଷା ପାଇଁ ଗମ୍ଭୀର ବିପଦ ଭାବନ୍ତି। ଦ୍ୱିତୀୟ, ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଆମେରିକା ଯୁଦ୍ଧକୁ ଅଧିକ ଲମ୍ବା କରିଛି। ତୃତୀୟ ହେଉଛି, ୟୁକ୍ରେନ ପାଇଁ ଆମେରିକାର ସମର୍ଥନ ରୁଷିଆର ବିନାଶ କରିବାର ଗୋଟିଏ ବାହାନା। ଆଉ ଚତୁର୍ଥ ଦଲିଲ ହେଉଛି ଆମେରିକାର ନୀତି। ଏସବୁ ପାଇଁ ଖୁବ୍ ଶୀଘ୍ର ଏକ ପରମାଣୁ ଯୁଦ୍ଧର ଆଶଙ୍କାକୁ ଦ୍ୱିଗୁଣିତ ହୋଇଯାଉଛି। ପରମାଣୁ ବୋମାକୁ ରୁଷିଆ ନିଜର ସବୁଠୁ ବଡ଼ ରକ୍ଷକ ବୋଲି ଭାବିଥାଏ। ରୁଷିଆ ମୁତାବକ ତାର ପରମାଣୁ ଅସ୍ତ୍ରାଗାରରେ ଏମିତି ସବୁ ପରମାଣୁ ବୋମା ଅଛି, ଯାହାର ନାଁ ଶୁଣିଲେ ଶତ୍ରୁ ଛାତିରେ ଛନକା ପଶିଯିବ। ସବୁଠାରୁ ବଡ଼ ପ୍ରଶ୍ନ ଯେ ପରମାଣୁ ଯୁଦ୍ଧର ବିଶ୍ୱରେ ନୂଆ ଧମାକା। କଣ ସମୁଦ୍ର ହେବ ନ୍ୟୁକ୍ଲିୟର ୱାରର ଏପିସେଣ୍ଟର? କଣ ସମୁଦ୍ରରେ ରୁଷିଆ ବିଛାଉଛି ପରମାଣୁ ବୋମାର ଜାଲ? କଣ ହେବ ଯଦି ପରମାଣୁ ବଟନ ଦବିଗଲା ଆଉ ନ୍ୟୁକ୍ଲିୟର ହମଲା ହୁଏ? ପୁତିନଙ୍କ ଟାର୍ଗେଟରେ ବିଶ୍ୱର କେଉଁ କେଉଁ ସହର ରହିବେ? ଆଉ ଯଦି ଏହି ସହରଗୁଡ଼ିକ ଉପରେ ବୋମା ପଡ଼େ, ତେବେ କଣ ହେବ? New York, Paris, Washington DC, London, Berlin, Chicago, California, Los Angeles, ପୁତିନଙ୍କ range ଏ ସବୁ ସହରଗୁଡ଼ିକ ପର୍ଯ୍ୟନ୍ତ ରହିଛି। ଆଉ ଯଦି ଆମେରିକା ଏବଂ ନାଟୋ ରୁଷିଆ ସହ ପରମାଣୁ ଯୁଦ୍ଧ କରିବାକୁ ଚିନ୍ତା ବି କରନ୍ତି, ତେବେ ପୁତିନ ଏସବୁ ସହରଗୁଡ଼ିକୁ ଭସ୍ମ କରିଦେବେ। ପୁତିନଙ୍କ କ୍ରୋଧ ଯେ ପାଉଁଶ କରିଦେବ, ଏକଥା ବିଡେନ ବି ଜାଣିଛନ୍ତି, ମାକ୍ରୋନ ବି ଜାଣିଛନ୍ତି, ଋଷି ସୁନକ ବି ଭଲ ଭାବେ ଜାଣିଛନ୍ତି ଏବଂ ଓଲାଫ ସଲ୍ଜକୁ ବି ଭଲ ଭାବେ ଜଣାଅଛି। ତେବେ ପୁତିନଙ୍କ ନ୍ୟୁକ୍ଲିୟର କମାଣ୍ଡ ଏବେ ପୁରା ଆକ୍ଟିଭ ଅଛି। ରୁଷିଆ ରାଷ୍ଟ୍ରପତି ନିଜ ସମସ୍ତ ଅସ୍ତ୍ରଶସ୍ତ୍ରକୁ ଭଲ ଭାବରେ ପରଖି ସାରିଛନ୍ତି।